ନମସ୍କାର, ମୁଁ ଅନିଲ ବିଶ୍ୱାଳ। ଆପଣ ସବୁକୁ, ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। କହିବାର ଅର୍ଥ ହେଲା, ଆଜି ଏଠି ନୁହେଁ, ଏ ସାରା ଭାରତବର୍ଷରେ ଏହି ମହାମାରୀ କରୋନା ଯୋଗୁଁ ମଣିଷର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ତା'ର ଫାଇଦା ନେଇ କିଛି ଗୁଗଲ୍ ଆପ୍ରେ ହେଉ, ଫେସବୁକ୍ ID ହେଉ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଦେଇ ଯୁବକମାନଙ୍କୁ ପ୍ରଲୋଭ କରି ବହୁତ ଫ୍ରଡ଼୍ କମ୍ପାନୀମାନେ ତାଙ୍କୁ ଏ ଲୋଭ ଦେଖାଉଛନ୍ତି। ସେମାନଙ୍କ ଅବସ୍ଥା ବହୁତ ଗୁରୁତର। ତାଙ୍କ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ। ଯିଏ ପ୍ରଥମ ବାହା ହେଇଛି, ଦୂରକୁ ଯାଇଥିଲା, ସିଏ ଯେତେବେଳେ ଘରକୁ ଫେରି ଆସିଛି, ପୁଣି ତା ପିଲା ଛୁଆ, ତା ବାପା ମା' ପାଇଁ ଖାଇବା ବ୍ୟବସ୍ଥା କରିବ ନା କରିବ ନାହିଁ? ସେ ବାଧ୍ୟ ହେଇକି ସେମାନେ କ'ଣ ପଇସା ନଥିବା ଅବସ୍ଥାକୁ ଧାର ଉଧାର କରି ଆଣି ସେମାନଙ୍କୁ ପଇସା ଦେଇଦେଉଛି, ଦେଇ ଦେଉଛନ୍ତି। କାରଣ ଲୋଭ ଲାଗିଛି କାଳେ ସେମାନେ ବି ବଡ଼ ବଡ଼ ଅଫର୍ ଦେଉଛନ୍ତି। ସେମାନେ କହୁଛନ୍ତି ଏମିତି ଆପଣ 15,000 ପାଇବେ ଗୋଟେ ମିଟିଂ, 20,000 ପାଇବେ। ଅଟୋମେଟିକ୍ ଜଣେ ଲୋଭ କରିବ ହିଁ କରିବ। ଏଥିପାଇଁ ମୁଁ ବହୁତ ଦିନ ହେଲା ଏ ଲାଇନ୍ ଉପରେ ରିସର୍ଚ୍ଚ କରୁଥିଲି। ଏ ଲାଇନ୍ ହେଉଛି କୁହନ୍ତି ଆମର ଜିଗୋଲୋ ବୋଲି କୁହାଯାଏ। ଏ ରିସର୍ଚ୍ଚ କରିବା ଭିତରେ ମୁଁ ବହୁତ କିଛି ଏଭିଡେନ୍ସ ପାଇଛି। ସେଇ ସମୟରେ ମୁଁ ତା ବିଷୟରେ ବି ବହୁତ କିଛି ପ୍ରମାଣ ମଧ୍ୟ ରଖିଛି। ଏ ଲାଇନ୍ରେ ନ ପଶି ଆପଣମାନେ ନିଜେ କେମିତି ଖଟି ଖାଇବେ, ଯାହା କରିବେ, ଏହା ହିଁ ସତ୍ୟ ଜୀବନରେ, ଅନ୍ୟ କଥା କିଛି ସତ୍ୟ ନୁହେଁ। ଆମେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ରାତାରାତି ବଡ଼ ହେଇଯିବା, ଇଏ ହେଇଯିବା ଯିବା, ୟାର ମୁଁ ୟାର ଅଙ୍ଗେ ଲିଭେଇ ସାରିଛି ପ୍ରାୟ ମ୍ୟାକ୍ସିମମ୍। ମୋ ଜୀବନରେ ମୁଁ 15 ଲକ୍ଷ 20 ଲକ୍ଷ ଟଙ୍କା ମୋ ହିସାବରେ ମୁଁ ବୁଡ଼େଇ ଦେଇଛି ଏମିତି ଲୋକଙ୍କୁ ବିଶ୍ୱାସ କରି। ବିଶ୍ୱାସ ତ କରିବା ମଣିଷର କର୍ତ୍ତବ୍ୟ, ତଥାପି ମଣିଷକୁ ବିଶ୍ୱାସ କଲେ ବି ଏଇ ଯୁଗର ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଏମାନେ ଫସେଇ ଦେଉଛନ୍ତି। ନିରୀହ ସରଳ ଲୋକମାନଙ୍କୁ ଏମାନଙ୍କର ଫସେଇବା ଟାର୍ଗେଟ୍। କାରଣ ଏମାନଙ୍କ ଉଦ୍ଦେଶ୍ୟ ହେଲା ଏମାନଙ୍କ ଯୁବକଠାରୁ, ଯୁବମାନଙ୍କ ଠାରୁ ସରଳ ସୁଯୋଗ ନେଇ ଏମାନଙ୍କୁ ଫସେଇ ଦେଇଛନ୍ତି। ଏହାର ଫସେଇବା ପରେ ସେମାନେ କ'ଣ କରନ୍ତି, ତାଙ୍କଠାରୁ ପ୍ରଚୁର ଟଙ୍କା ନେବା ଆକାର କରନ୍ତି। ଏହାର ସ୍ୱତନ୍ତ୍ର ଗୋଟିଏ ଇଏ ମୁଁ ବନେଇବାର କାରଣ ଏଇକି ଯେ ମୁଁ ଏ ଜିନିଷ ପ୍ରତି ମୋର ବି ସାଙ୍ଗ ଜଣେ ଏମିତି କହୁଥିଲେ, ଇଏ ଗୋଟେ ସତ୍ୟ ଜିନିଷ। ମୁଁ ତା ଭିତରେ ଯେଉଁଟାକୁ ମୁଁ ଚାହେଁ କରିବା ପାଇଁ, ମୁଁ ସେଟାକୁ କରେ। ଆ ପାଇଁ ମୋ ପାଖରେ ବହୁତ ପ୍ରମାଣ ଅଛି। କେମିତି ସେମାନେ କୁହନ୍ତି, ଫାଷ୍ଟ କହିବେ ଆମେ ଆପଣଙ୍କୁ ଟଙ୍କାଟେ ନେବୁନୁ, ସେ ଅମୁକ କମ୍ପାନୀ, ସେ ଖରାପ କମ୍ପାନୀ, ଆମ କମ୍ପାନୀ ଭଲ କମ୍ପାନୀ, ଏଇଭଳିଆ ଜିନିଷ କହିକି ସେମାନେ ବତାନ୍ତି।